ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ତିହାର ଜେଲରେ ଅଛନ୍ତି, ହେଲେ ବି ଶାସନ ଚାଲୁଛି। ପଦରୁ ହଟାଇବାକୁ ଲାଗିଛି କିଏ? ହଟିବ ନାହିଁ କେଜ୍ରିୱାଲଙ୍କ ମୁଖ୍ୟମନ୍ତ୍ରୀ ପଦ। ଏହା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଦିଲ୍ଲୀ ହାଇକୋର୍ଟରୁ ଆସିଛି ଏ ବଡ଼ ରାୟ। କେଜ୍ରିୱାଲଙ୍କ ପଦ ହଟାଇବା ଯାଚିକାକୁ ଖାରଜ କରିଛନ୍ତି କୋର୍ଟ। ଜାମିନ ପାଇ ଆମ୍ ଆଦମୀ ପାର୍ଟି ନେତା ସଞ୍ଜୟ ସିଂ ଜେଲରୁ ମୁକୁଳିବା ପରେ ପାର୍ଟି ପାଇଁ ଏହା ଆଉ ଏକ ଆଶ୍ୱସ୍ତିର ବିଷୟ ପାଲଟିଛି। ଏହା ସହିତ ହାଇକୋର୍ଟଙ୍କ ଟିପ୍ପଣୀ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ସ୍ପଷ୍ଟତା ଜାହିର କରିଛି। ଜଣେ ମୁଖ୍ୟମନ୍ତ୍ରୀ କେମିତି ଆଉ କେଉଁଠୁ ଶାସନ କରିବେ, ଏହା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଅନେକ ସମୟରେ ବ୍ୟକ୍ତିଗତ ନିଷ୍ପତ୍ତିକୁ ରାଷ୍ଟ୍ରୀୟ ସ୍ୱାର୍ଥ ଅଧୀନରେ ରଖିବାକୁ ହୋଇଥାଏ। ଗଣତନ୍ତ୍ରକୁ ତା ବାଟରେ ଚାଲିବାକୁ ଦିଅନ୍ତୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅବକାରୀ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଛନ୍ତି। ଗିରଫ କରିଛି ଇଡି। ନିର୍ବାଚନ ସମୟ, ରାଜନୈତିକ ପ୍ରତିଶୋଧ ପରାୟଣତାର ପ୍ରଶ୍ନ ଉଠୁଛି। ଦ୍ୱିତୀୟ ଥର ପାଇଁ ଏଭଳି ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। କେଜ୍ରିୱାଲଙ୍କ ପଦ ହଟାଇବାକୁ ଚାହୁଁଥିବା ଆବେଦନକାରୀଙ୍କୁ ହାଇକୋର୍ଟ ପ୍ରଶ୍ନ କରିଛନ୍ତି, ଆମେ ଆଇନଗତ ଅଦାଲତ, ଅଦାଲତରେ କେବେ କେଉଁଠି ରାଷ୍ଟ୍ରପତି ଶାସନ ଓ ରାଜ୍ୟପାଳଙ୍କ ନିୟମ ଲାଗୁ ହେବାରେ ଦେଖିଛନ୍ତି କି? ଆବେଦନକାରୀଙ୍କୁ ସାମ୍ବିଧାନିକ ପୀଠ ପରାମର୍ଶ ନେବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ହାଇକୋର୍ଟଙ୍କ ଏଭଳି ଟିପ୍ପଣୀ ଶାସନ ଓ ଆଇନଗତ ପ୍ରକ୍ରିୟା ଭିତରେ ଥିବା ସାମ୍ବିଧାନିକ ସ୍ୱଚ୍ଛତାକୁ ସ୍ପଷ୍ଟ କରୁଛି। ଏକ ବଡ଼ ରାଜନୈତିକ ମୋଡ଼ରେ ଠିଆ ହୋଇଛି ଦିଲ୍ଲୀ। Bureau report, News 8 Odia.